ଆଚ୍ଛା ଦେଖ, ଏବେ ଆମେ ଜାଣିବା ଉଦ୍ଭିଦ ସମୂହ ଏବଂ ପ୍ରାଣିକୁଳ ନା। ତ ଗଲା କ୍ଲାସରେ କୁହାହେଇଥିଲା ଯେ ଉଦ୍ଭିଦ ସମୂହ ହେଉଛି କ'ଣ କହନ୍ତି? ଫ୍ଲୋରା। ବିଜ୍ଞାନ ଭାଷାରେ ତାହାକୁ ଫ୍ଲୋରା ବୋଲି କହନ୍ତି, ଆଉ ପ୍ରାଣୀକୁଳକୁ ଫନା ବୋଲି କହନ୍ତି। ହେଲା, ବର୍ତ୍ତମାନ ଆମେ କେଉଁ ଜଙ୍ଗଲରେ କ'ଣ କ'ଣ ସବୁ ପ୍ରାଣିକୁଳ ରହିଛି, କେଉଁ କ'ଣ କ'ଣ ଉଦ୍ଭିଦ ରହିଛି, ଏସବୁ ଆମେ ବର୍ତ୍ତମାନ ଜାଣିବା। ଆମ ଭାରତ ମାନଚିତ୍ର ବର୍ତ୍ତମାନ ଦେଖିବା, ଆମେ କେଉଁ ରାଜ୍ୟରେ କ'ଣ ସବୁ ରହିଛି ଆମେ ବର୍ତ୍ତମାନ ଦେଖିବା ଭାରତ ମାନଚିତ୍ର। ଆଉ ଏଥିରେ ଗୋଟେ ମିନିଟ୍ ପିଲାମାନେ। ଆଚ୍ଛା, ୟା ଭିତରୁ କ'ଣ କ'ଣ ତୁମର ରହିଛି ମୁଁ ତୁମକୁ ଟିକେ ଦେଖେଇ ଦେଉଛି। ଦେଖ, ଏଠି ଗୋଟେ ଲେଖ କର୍ବେଟ ଜାତୀୟ ଉଦ୍ୟାନ। ହେଲା, ମୁଁ କେତେଟା ହିଁ ଏଠି କହୁଛି। କର୍ବେଟ ଜାତୀୟ ଉଦ୍ୟାନ ତମେ ଲେଖିଦିଅ। ଆଉ ଗୋଟେ ଲେଖ କାଜିରଙ୍ଗା। ହେଲା, ମୁଁ ଆଗେ ଯେଉଁଗୁଡ଼ିକ ଡକଉଛି ସେଗୁଡ଼ିକ ସବୁ ଲେଖିଦିଅ। କାଜିରଙ୍ଗା ଲେଖିଲ। ଆଉ ଗୋଟେ ଲେଖ କାଞ୍ଚନଜଙ୍ଗା, ନା କାଞ୍ଚନଜଙ୍ଗା, ହଁ କାଞ୍ଚନଜଙ୍ଗା। ତାପରେ ଆଉ ଗୋଟେ ଲେଖ Indira Gandhi National Park. Indira Gandhi National Park. ହେଲା। ଆଚ୍ଛା, ଆଉ ତ ଓଡ଼ିଶାରେ ରହିଲା କ'ଣ? ଶିମିଳିପାଳ। ଓଡ଼ିଶାରେ ଲେଖିବ ସେଇଟା ଶିମିଳିପାଳ। ଆଉ ଗୋଟେ ଲେଖିବ କ'ଣ? ଆମର ଚିଲିକା। ଇଏ ହେଉଛି ଆମ ଭାରତରେ କେତୋଟି କହିଲି। ଆଚ୍ଛା, ଏବେ ଆଉ ଗୋଟେ ପଏଣ୍ଟରେ ଲେଖ। ଗୋଟେ ମିନିଟ୍ ପିଲାମାନେ। ଆମର ପକ୍ଷୀମାନଙ୍କ ଅଭୟାରଣ୍ୟ ହେଲା, ପକ୍ଷୀ ଅଭୟାରଣ୍ୟ ଆମର କେଉଁଠି କେଉଁଠି ଅଛି? ପକ୍ଷୀ ଅଭୟାରଣ୍ୟ ଲେଖିଦିଅ। ଗୋଟେ ଲେଖିଦିଅ ହିମାଚଳ ପ୍ରଦେଶରେ ଗୋବିନ୍ଦ ସାଗର। ହିମାଚଳ ପ୍ରଦେଶରେ ଗୋବିନ୍ଦ ସାଗର। ହେଲା। ରାଜସ୍ଥାନରେ ଲେଖିଦିଅ ଭରତପୁର। ରାଜସ୍ଥାନରେ ଭରତପୁର ଲେଖିଲ। ଆଚ୍ଛା, ଓଡ଼ିଶାରେ ଲେଖ ଚିଲିକା। ଲେଖିଲ। ଆଚ୍ଛା, ଏତିକି ହିଁ ଲେଖିଥାଅ, ଏତିକି ଲେଖିଥାଅ। ଇଏ ଗଲା ପକ୍ଷୀ। ତାପରେ ଲେଖ ହଁ, କ'ଣ?
ରାଜସ୍ଥାନଟା। ରାଜସ୍ଥାନର କଣ ଆଉଥରେ ଟିକେ?
ଭରତପୁର।
ଆଜ୍ଞା।
ଭରତପୁର।
ଭରତପୁର।
ହୁଁ। ହେଲା, ତାପରେ ବାଘ ବ୍ୟାଘ୍ର ପ୍ରକଳ୍ପ। ବ୍ୟାଘ୍ର ପ୍ରକଳ୍ପରେ ଲେଖ, ଗୋଟେ ମିନିଟ। କର୍ବେଟ ଜାତୀୟ ଉଦ୍ୟାନ ଉତ୍ତରାଖଣ୍ଡରେ। ଉତ୍ତରାଖଣ୍ଡରେ ରାଜ୍ୟ ନାମ କହୁଛି, ତାପରେ ତାର ଉଦ୍ୟାନର ଆମର ଅଭୟାରଣ୍ୟର ନାଁ।
ସାର୍, ସେଠି ଉତ୍ତରାଖଣ୍ଡ ନା ଉତ୍ତରଖଣ୍ଡ?
ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡରେ କର୍ବେଟ ହେଲା। ଆଚ୍ଛା, ଆଉ ଗୋଟେ ଲେଖ, ଓଡ଼ିଶାରେ ଶିମିଳିପାଳ। ଆଉ ଗୋଟେ ଲେଖ, ପଶ୍ଚିମବଙ୍ଗରେ ସୁନ୍ଦରବନ।
ସାର୍, ଆଉ ଥରେ।
ପଶ୍ଚିମବଙ୍ଗରେ ସୁନ୍ଦରବନ। ଆଗେ ରାଜ୍ୟର ନାମ, ତାପରେ ଜାଗାର ନାମ, କୋଉ ଜାଗାରେ ବ୍ୟାଘ୍ର ପ୍ରକଳ୍ପ ରଖାଯାଇଛି। ହେଲା, ସୁନ୍ଦରବନ। ଆଚ୍ଛା।
ଆଜ୍ଞା ସାର୍।
ତାପରେ ଲେଖ, ଆସାମରେ କାଜିରଙ୍ଗା। ମହାରାଷ୍ଟ୍ରରେ ମେଲଘାଟ। ମଧ୍ୟପ୍ରଦେଶରେ ସାତପୁରା। କର୍ଣ୍ଣାଟକରେ ଭଦ୍ରା। ତାପରେ ଲେଖ, କେରଳରେ ବାନ୍ଧିପୁର।
ସାର୍, କେରଳରେ?
ବାନ୍ଧିପୁର, ବାନ୍ଧିପୁର ନା ବାନ୍ଧି, ବାନ୍ଦିପୁର। ଦନ୍ତିନରେ ଦ, ଦନ୍ତିନରେ ଦ, ବାନ୍ଦିପୁର। ଆଉ ଗୋଟେ ଲେଖ ଯେ ତାମିଲନାଡୁରେ ପେରିୟାର। କେରଳ ତାମିଲନାଡୁ ମଧ୍ୟବର୍ତ୍ତୀ ଅଞ୍ଚଳରେ ପେରିୟାର। ହେଲା।
ସାର୍, ପେରିଆ?
ପେରିଆର।
ଆଜ୍ଞା।
ପେରିୟାର। ଆଁ ଆଚ୍ଛା, ଜୈବମଣ୍ଡଳ ସଂରକ୍ଷିତ ସ୍ଥାନ ଦେଖ। ଜୈବମଣ୍ଡଳ ସଂରକ୍ଷିତ ସ୍ଥାନ। ଉତ୍ତରାଖଣ୍ଡରେ ଲେଖ, ଉତ୍ତରାଖଣ୍ଡରେ ନନ୍ଦା ଦେବୀ। ଉତ୍ତରାଖଣ୍ଡରେ ନନ୍ଦା ଦେବୀ ଲେଖିଦେଲ?
ଆଜ୍ଞା।
ଆଚ୍ଛା, ସିକିମ, ସିକିମରେ ଲେଖ, ସିକିମ କାଞ୍ଚନଜଙ୍ଗା, ସିକିମ। ଆସାମରେ ଲେଖ।
ସାର୍, କାଞ୍ଚନଜଙ୍ଘା।
ହଁ, କାଞ୍ଚନଜଙ୍ଗା, କାଞ୍ଚନଜଙ୍ଗା। ଆସାମରେ ଲେଖ ମାନସ।
ଆସାମରେ ଲେଖ ମାନସ। ଆଚ୍ଛା।
Yes sir.
ଓଡ଼ିଶାରେ ଲେଖ ଶିମିଳିପାଳ।
ସାର୍, ଶିମିଳିପାଳରେ ବ୍ୟାଘ୍ର ପ୍ରକଳ୍ପ ବି ଅଛି ଆଉ ଜୈବମଣ୍ଡଳ ସଂରକ୍ଷିତ ସ୍ଥାନ ବି ଅଛି।
ହଁ, ସେଇଟା ସେଇ ଗୋଟେ ଜିନିଷ, ମାନେ ସେ ଗୋଟେ ଜାଗାରେ ସବୁ ତମକୁ କୁହାହେଇଛି। ଜୈବମଣ୍ଡଳ ସଂରକ୍ଷିତ ସ୍ଥାନ ମାନେ ହେଉଛି ଏକାଧିକ ଜୀବମାନଙ୍କର ସୁରକ୍ଷା ପାଇଁ ସେଠି ବ୍ୟବସ୍ଥା କରାଯାଇଛି। ସେଠି ଆଦିବାସୀମାନଙ୍କୁ ବି ସେଠି ବ୍ୟାଘ୍ର ପ୍ରକଳ୍ପ ଅଛି, ସେଠି ଅନ୍ୟ ଜୀବଜନ୍ତୁ ମାନଙ୍କର ବି ସୁରକ୍ଷା ଦିଆଯାଉଛି, ହେଲା। ଆଚ୍ଛା, ତାପରେ ଲେଖ ଆମର ମଧ୍ୟପ୍ରଦେଶରେ ପଚମାରି। ମଧ୍ୟପ୍ରଦେଶରେ ପଚମାରି।
ସାର୍, କଣ?
ପଚମାରି, ପଚମାରି। ତାପରେ ଲେଖ ତାମିଲନାଡୁରେ ନୀଳଗିରି।
ସାର୍, ପଚମାରି କାହାର?
ପଚମାରି ହେଉଛି ଆମର ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶରେ ପଚମାରି ଲେଖିଲ। ତାପରେ ତାମିଲନାଡୁରେ ଲେଖ ନୀଳଗିରି।
ଆଜ୍ଞା।
ହେଲା। ଆଚ୍ଛା, ଇଏ ଗଲା ଆମର ଏତିକି ହିଁ ତମେ ଲେଖିଥାଅ, ଠିକ ଅଛି। ଆଚ୍ଛା।
ଆଜ୍ଞା। ସାର୍, ଆପଣ ଯୋଉ ବ୍ୟାଘ୍ର
ତାହେଲେ ଏଗୁଡ଼ିକ ତମେ ଭାରତ ମାନଚିତ୍ର ଦେଖେଇବ, ଭାରତ ମାନଚିତ୍ର ଦେଖେଇବ ଆଉ ସାଇଡରେ ତାର ଲେଖିବ କେଉଁ ଜାଗାରେ କ'ଣ ଅଛି ସେଗୁଡ଼ିକ, 1 ନମ୍ବର, 2 ନମ୍ବର ଏମିତି ଦେଖେଇବ ଆଉ, ହେଲା। ଠିକ ଅଛି। ତାହେଲେ ଏବେ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନରେ ବୁଲିବା ବେଳେ ଜଙ୍ଗଲର ସବୁଜିମା ପିଲାମାନଙ୍କୁ ଆକୃଷ୍ଟ କରିଥାଏ। ଜଙ୍ଗଲ ଭିତରେ ଥିବା ବିଶାଳ ଶାଗୁଆନ ଓ ଅନ୍ୟ ଗଛ ଏବଂ ପ୍ରାଣୀମାନଙ୍କୁ ଦେଖି ସେମାନେ ଖୁସି ହୁଅନ୍ତି। ଏଠାରେ ଥିବା ପ୍ରାଣୀମାନେ ନିଜ ପରିବେଶ ମଧ୍ୟରେ ସୁଖ ଓ ସ୍ୱାଚ୍ଛନ୍ଦ୍ୟରେ ଜୀବନ ବିତାଇଥାନ୍ତି, କାରଣ ପ୍ରତ୍ୟେକ ଜୀବ ପାଇଁ ତାର ନିଜସ୍ୱ ପରିବେଶ ସର୍ବୋତ୍କୃଷ୍ଟ। ତେଣୁ ସେମାନଙ୍କୁ ହଇରାଣ କିମ୍ବା ଅସୁବିଧାରେ ପକାଇବା ଉଚିତ ନୁହେଁ। ତୁମକୁ ଗୋଟେ ଛୋଟ କଥାଟେ ମୁଁ ତୁମ ଅନୁଭବ ଭିତରେ ନିଶ୍ଚିତ ଭାବେ ମନେକର ତୁମେ ବାହାରକୁ ବୁଲି ଯାଇଛ, କିନ୍ତୁ ଘରକୁ ନ ଫେରିବା ପର୍ଯ୍ୟନ୍ତ ତୁମକୁ ଶାନ୍ତି ଲାଗେନି, ଯେଉଁ ପ୍ରକାରର କଥା ଠିକ୍ ସେଇ ପ୍ରକାରର କଥା। ଗୋଟେ ପ୍ରାଣୀ ତାର ନିଜ ପରିବେଶରେ ସେ ସୁଖ ସ୍ୱାଚ୍ଛନ୍ଦ୍ୟରେ ଜୀବନ ବିତାଇଥାଏ। ତାକୁ ଯଦି ଆମେ ଅଲଗା ପରିବେଶ ଦେବା, ତାହେଲେ ସେ ଅସୁବିଧାରେ ପଡ଼ିବ। ନିର୍ଦ୍ଦିଷ୍ଟ ଅଞ୍ଚଳରେ ରହୁଥିବା ଉଦ୍ଭିଦ ପ୍ରାଣୀମାନଙ୍କୁ ସେହି ଅଞ୍ଚଳର ଉଦ୍ଭିଦ ସମୂହ ଆଉ ପ୍ରାଣିକୁଳ ବୋଲି କହନ୍ତି। ସେହି ଅଞ୍ଚଳର ଉଦ୍ଭିଦ ସମୂହ ଫ୍ଲୋରା ଆଉ ଫନା ବୋଲି କହନ୍ତି। ବର୍ତ୍ତମାନ ଏଠାରେ କେତେକ ଚିତ୍ର ଦିଆଯାଇଛି, ଦେଖ। କ ଚିତ୍ରଟି ଦେଖ, ଏଠି କ'ଣ? ଶିମିଳି ଗଛ। ତମେ ସମସ୍ତେ ଶିମିଳି ଗଛ ଦେଖିଥିବ। ଖ, ଗ ଆଉ ଘ ଏଗୁଡ଼ିକ ହଉଛି ଚିତ୍ରା, ଅର୍କିଡ। ଏଇଟା ତୁମକୁ ଦେଖାଉଛି ଅର୍କିଡ। ଇଏ ତ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଚିତ୍ରଟି ଦେଇଛି, ମୁଁ ତୁମକୁ ଦେଖାଉଛି orchid. Orchid.
According to Wikipedia.
ପିଲାମାନେ ଦେଖ, ଏଠାରେ ବିଭିନ୍ନ ପ୍ରକାରର ଏହି ଅର୍କିଡର ଗଛ ସବୁ ଦେଖାଯାଉଛି। ତାର ଫୁଲ ବି ମଧ୍ୟ ଭିନ୍ନ ଭିନ୍ନ ପ୍ରକାରରେ, ହେଲା, ଦେଖିପାରୁଛ? ଆଚ୍ଛା, ମୁଁ ଶିମିଳିପାଳରେ ଅର୍କିଡ କଥା କହୁଛି। ଶିମିଳିପାଳ, ଆମେ ଶିମିଳିପାଳରେ ଏହି ଅର୍କିଡ ଦେଖାଯାଇଥାଏ। ଜଙ୍ଗଲ ଭିତରେ ଏହି ଅର୍କିଡର ଫୁଲ ଯେଉଁ ଫୁଟିଥାଏ ଶିମିଳିପାଳ ଜଙ୍ଗଲରେ, ସେଗୁଡ଼ିକ ଭାରି ମନମୁଗ୍ଧକର ହୋଇଥାଏ। ଝରଣା ଥାଏ ପାହାଡ଼ ଅଞ୍ଚଳରେ, ଏହି ଅର୍କିଡ଼ ଫୁଲ ଗୁଡ଼ିକ ପୁରା ଭରି ଯାଇଥାଏ। ତ ଇଏ କେତେକ ଜଙ୍ଗଲରେ ଏଇସବୁ ଫୁଲ ଗୁଡ଼ିକ ଆମେ ଦେଖୁଛେ, ହେଲା। ତ ଇଏ ହେଉଛି ଆମର ଶିମିଳିପାଳ ଅଞ୍ଚଳର ଆମର ଫ୍ଲୋରା। ଶାଳ, ଶାଗୁଆନ, ଆମ୍ବ, ଜାମୁ, ଅର୍ଜୁନ, ଫର୍ନ ଜାତୀୟ ଉଦ୍ଭିଦ ଏବଂ ହରିଣ, ନୀଳଗାଈ, ଚିତାବାଘ, ଜଙ୍ଗଲୀ କୁକୁର, ଗଧିଆ ଆଦି ପଚମାରି ଜୀବମଣ୍ଡଳ ସଂରକ୍ଷିତ ସ୍ଥାନର କେତେକ ଉଦ୍ଭିଦ ସମୂହ ଓ ପ୍ରାଣିକୁଳ। ପିଲାମାନେ, ଏଗୁଡ଼ିକ ପଚମାରି ଜୀବମଣ୍ଡଳ ସଂରକ୍ଷିତ ସ୍ଥାନରେ ଏମାନେ ବାସ କରନ୍ତି ବା ରହିଥାନ୍ତି। ତାହେଲେ ପଚମାରି ଜୀବମଣ୍ଡଳ କେଉଁଠି ଅବସ୍ଥିତ? କେଉଁଠି ଅବସ୍ଥିତ?
ମଧ୍ୟପ୍ରଦେଶ।
କେଉଁଠି ଅବସ୍ଥିତ?
ମଧ୍ୟପ୍ରଦେଶ।
ମଧ୍ୟପ୍ରଦେଶର ପଚମାଳି।
ମଧ୍ୟପ୍ରଦେଶ।
ତେଣୁ ତା କଡ଼ରେ ଲେଖିଦିଅ ମଧ୍ୟପ୍ରଦେଶ ବୋଲି। ପାଠ ପଢ଼ିଲା ବେଳେ ଆମକୁ ଆଇଡ଼ିଆ ବି ମଧ୍ୟ ଆସିଯିବ ଯେ ମଧ୍ୟପ୍ରଦେଶରେ। ଭାରତ ମାନଚିତ୍ରରେ ମଧ୍ୟପ୍ରଦେଶ କେଉଁ ଜାଗାଟି ତୁମେ ନିଶ୍ଚିତ ଭାବେ ଦେଖେଇ ଦେଇପାରିବ, କେଉଁ ଜାଗାଟି ମଧ୍ୟପ୍ରଦେଶ? ଠିକ ଅଛି। ଆଚ୍ଛା, ଏବେ ଆମେ ଜାଣିଲେ, ଏଠି ଗୋଟେ କ୍ୱେଶ୍ଚନ୍ ଆସିବ ଯେ ପଚମାରି ଜୀବମଣ୍ଡଳ ସଂରକ୍ଷିତ ଅଞ୍ଚଳରେ ଉଦ୍ଭିଦ ସମୂହ ଓ ପ୍ରାଣିକୁଳର ଦୁଇଟି ଲେଖାଏଁ ଉଦାହରଣ ଦିଅ। ତ ପ୍ରାଣିକୁଳର ଉଦାହରଣ ଯଦି ତୁମକୁ କୁହାଯିବ, ତାହେଲେ ନୀଳଗାଈ, ଚିତାବାଘ, ଜଙ୍ଗଲୀ କୁକୁର ଏସବୁ ହେଉଛନ୍ତି ପ୍ରାଣିକୁଳ। ଆଉ ଉଦ୍ଭିଦ ସମୂହ କହିଲେ ଶାଳ, ଶାଗୁଆନ, ଆମ୍ବ, ଜାମୁ, ଅର୍ଜୁନ, ଫର୍ନ ଏସବୁ ହେଲା। ଆଚ୍ଛା, ସେହିପରି ଶିମିଳିପାଳ ଅରଣ୍ୟରେ ଶିମିଳି ଗଛ, ଅର୍ଜୁନ, ଅଶୋକ, ଜାମୁ, ଚମ୍ପା, ମହୁଲ, ପିଆଶାଳ ଏବଂ ଚିତ୍ରା ବା ଅର୍କିଡ ଆଦି ଦେଖିବାକୁ ମିଳେ। ଏଠାକାର ମୁଖ୍ୟ ବନ୍ୟପ୍ରାଣୀ ହେଉଛି ମହାବଳ ବାଘ ଆଉ ହାତୀ। ତା ଛଡ଼ା ଚିତାବାଘ ବି ଅଛି, ହେଟା, ବାରହା, ଗୟଳ, ସମ୍ବର, ହନୁମାଙ୍କଡ଼, ପାତିମାଙ୍କଡ଼, ବଜ୍ରକାପ୍ତା, ଆମର ଅଜଗର, ଅହିରାଜ, ଏସବୁ ସାପ, ନାଗ, ମୟୂର ଏସବୁ ରହିଛନ୍ତି। ଅନେକ ପ୍ରାଣୀଙ୍କ ବାସସ୍ଥାନ ଏହି ଶିମିଳିପାଳ ଅଟେ। ତାହେଲେ ଇଏ ଆମେ ଜାଣିଲେ ଶିମିଳିପାଳ ଅଞ୍ଚଳର, ଇଏ ହେଉଛି ଓଡ଼ିଶାରେ ଶିମିଳିପାଳ। ତା କଡ଼ରେ ତମେ ଲେଖିଦେଇପାରିବ। ତମେ ସମସ୍ତେ ଜାଣିଛ ଶିମିଳିପାଳ ଆମ ଓଡ଼ିଶାରେ, ତେଣୁ ଲେଖିବା ବି କିଛି ଦରକାର ନାହିଁ। ଯଦି ଯିଏ ନ ଜାଣିଛ ତାହେଲେ ଲେଖିଦିଅ। ଇଏ ବି ମଧ୍ୟ କ୍ୱେଶ୍ଚନ୍ ଆସିବ, ଶିମିଳିପାଳ ଅଞ୍ଚଳର ତୁମେ ଫନା ଦୁଇଟିର ନାମ ଲେଖ ଆଉ ଫ୍ଲୋରା ଦୁଇଟିର ନାମ ଲେଖ। ଇଏ ମଧ୍ୟ ତୁମେ ଲେଖିଦେଇପାରିବ। କ୍ୱେଶ୍ଚନ୍ ଏଇ ପ୍ରକାର ଆସିବ ବା ତିନୋଟି ଆସିବ ବା ପାଞ୍ଚଟି ଆସିବ, ଏମିତି ଆସିବ କ୍ୱେଶ୍ଚନ୍, ତୁମେ ଲେଖିଦେବ, ହେଲା। ଆଚ୍ଛା, ତ ଇଏ ଗଲା ଆମର ଶିମିଳିପାଳ ଆଉ ପଚମାରି ଜୀବମଣ୍ଡଳ। ଦେଖ, ଏଠାରେ ପଚମାରି ଜୀବମଣ୍ଡଳ ଅଞ୍ଚଳର କେମିତି ଦିଆଯାଇଛି ଫର୍ନ। ତୁମେ ପିଲାମାନେ ଫର୍ନ, ଆମର ଏଇପଟରେ ବି ମଧ୍ୟ ଫର୍ନ ମିଳେ, କିନ୍ତୁ ସେଠି ବହୁତ ବଡ଼ ବଡ଼ ଫର୍ନ। ତୁମେ ଫର୍ନ ଦେଖିଥିବ ସମସ୍ତେ, ତୁମକୁ ହୁଏତ ପରିମଣି ମ୍ୟାଡ଼ାମ ଦେଖେଇଥିବେ ଫର୍ନ। କିନ୍ତୁ ଏଇଠି ଆମ ଅଞ୍ଚଳରେ ବି ମଧ୍ୟ ତୁମେ ଦେଖିଥିବ ନାଳରେ ଏଇ ପ୍ରକାର ଉଦ୍ଭିଦ ଉଅଁରେ ଯେଉଁ ଚିତ୍ରଟି ଦେଇଛି, ସିଏ ହେଉଛି ଫର୍ନର ଚିତ୍ର। ମୁଁ ବି ତୁମକୁ ଏଠାରେ, ଏଇଟାରେ ତ କଲରଫୁଲ ଦେଇନାହିଁ, ମୁଁ ତୁମକୁ ଦେଉଛି ଫର୍ନ। ଗୋଟେ ମିନିଟ୍ ପିଲାମାନେ। ଦେଖ, ଏଇ ପ୍ରକାରରେ ତୁମେ ଦେଖିଥିବ ସବୁ ନାଳରେ ଏଇ ପ୍ରକାର ଗଛ ସବୁ ରହିଛି, ସମସ୍ତେ ଦେଖିଥିବ ପ୍ରାୟ, ମୁଁ ଭାବୁଛି ଏଇ ପ୍ରକାର ଗଛ।
Yes, sir.
ତ ଇଏ ହେଉଛି ଫର୍ନ, ଠିକ ଅଛି। ଏଇ ଫର୍ନ ଗଛ ପତ୍ରରୁ ହିଁ ହେଇଥାଏ, ତାର ପତ୍ର ହିଁ ଝଡ଼ି ପଡ଼େ। ସେଇ ପତ୍ରର ପଛପଟରେ ତାର ଥାଏ ରେଣୁଥଳି, ଆଉ ସେଇ ରେଣୁଥଳିରୁ ରେଣୁ ବାହାରିଲେ ସେଗୁଡ଼ିକ ମାଟିରେ ପଡ଼ି, ଦେଖ ଏଇ ଜାଗାରେ ଚିତ୍ରଟି ମୁଁ ତୁମକୁ ଦେଖାଉଛି, ଏଇ ପତ୍ରର ପଛପଟରେ ସବୁ ରେଣୁଥଳି ଅଛି, ଦେଖିପାରୁଛ? ଏଇଗୁଡ଼ିକ ମାଟିରେ ପଡ଼ିଲା ପରେ ପୁଣି ଗଛ ହେଇଯାଏ, ଦେଖିପାରୁଛ? ହଳଦିଆ ହଳଦିଆ ମୁଁ ଦେଖାଉଛି ତୁମକୁ, ଏଇ ହାତଟି ମୁଁ ବୁଲଉଛି, ସେଇ ଗୁଡ଼ିକରୁ ଆମର ଗଛ ହେଇଥାଏ। ତେଣୁ ଭରପୁର ପରିମାଣରେ ଏଇ ଫର୍ନ ଆମର ରହିଛି ପଚମାରି ଜୀବମଣ୍ଡଳ ଅଞ୍ଚଳରେ। ଆଉ ଏଠାରେ ସବୁ ଦେଖ, ଜଙ୍ଗଲୀ କୁକୁର, ହରିଣ, ଗଧିଆ ଏସବୁ ରହିଛି।
ବର୍ତ୍ତମାନ ତୁମ ପାଇଁ କାମ 7.5, ତୁମ ଅଞ୍ଚଳର ଉଦ୍ଭିଦ ସମୂହ ଆଉ ପ୍ରାଣିକୁଳ ଚିହ୍ନଟ କରିବାକୁ ଚେଷ୍ଟା କର ଆଉ ଏହାର ଏକ ତାଲିକା କର। ଆଚ୍ଛା, ତାହେଲେ ତୁମର ଏଇଟା ଅନୁଗୁଳ ଆଉ ଢେଙ୍କାନାଳ ଏଇ ଅଞ୍ଚଳ, ଏଇ ଅଞ୍ଚଳରେ ତୁମର ଆଗେ ପ୍ରାଣିକୁଳ କ'ଣ କହିଲ? ଏଠି କ'ଣ ଦେଖାଯାଏ? ତୁମର ଏଠି କ'ଣ ଅଛି? ତୁମର ଏଠି ଗୋଟେ ଅଭୟାରଣ୍ୟ ଅଛି। କେଉଁ ଅଭୟାରଣ୍ୟ କହିଲ?
ପକ୍ଷୀ।
ପକ୍ଷୀ ଅଭୟାରଣ୍ୟ ଅଛି ତୁମର। ମୁଁ ଗଲାକାଲି ଆଲୋଚନା କରିଥିଲି, ଗଲାକାଲି ଆଲୋଚନା କରିଥିଲି ଅନୁଗୁଳ ଅଞ୍ଚଳରେ କ'ଣ ଅଛି?
କୁମ୍ଭୀର।
କ'ଣ କହିଥିଲି? ଓଡ଼ିଶାରେ ଗୋଟେ ଜାଗା ଅଛି, କ'ଣ କହିଥିଲି? ଗଲାକାଲି ଲେଖିଥିଲ? ଓଡ଼ିଶାର ଅନୁଗୁଳ ଅଞ୍ଚଳରେ କ'ଣ ଅଛି?
କୁମ୍ଭୀର।
କୁମ୍ଭୀର। ସେଟା ଜାଗାଟା ନା କ'ଣ?
ହରିଣ।
ଜାଗାଟା ନା କ'ଣ?
ଟିକରପଡା।
ଟିକରପଡ଼ା ହେଲା। ତେଣୁ ତୁମ ଅଞ୍ଚଳର ପ୍ରାଣୀକୁଳ ଯଦି ଆମେ କହିବା, ତାହେଲେ ନିଶ୍ଚିତ ଭାବେ କୁମ୍ଭୀର ବୋଲି ଆମେ କହିଦେଇପାରିବା ନା? ଇଏ ହେଉଛି ଅନୁଗୁଳ ଜିଲ୍ଲାରେ। ଆଉ କ'ଣ ଅଛି ଢେଙ୍କାନାଳରେ? ଆଉ କ'ଣ ଅଛି ଢେଙ୍କାନାଳର ଜଙ୍ଗଲରେ? କ'ଣ ଅଛି? ପାତିମାଙ୍କଡ଼ ଆଉ ହାତୀ ହେଲା। ଇଏ ହେଉଛି ତୁମ ଅଞ୍ଚଳର ପ୍ରାଣୀକୁଳ। ଉଦ୍ଭିଦ ସମୂହ କୁହ, ତୁମ ଅଞ୍ଚଳରେ କେଉଁ କେଉଁ ଉଦ୍ଭିଦ ସବୁ ଦେଖାଯାଉଛି ତୁମର ଜଙ୍ଗଲରେ? ତୁମ ଅଞ୍ଚଳର ଜଙ୍ଗଲରେ କ'ଣ କ'ଣ ଉଦ୍ଭିଦ ଦେଖାଯାଉଛି? ଜାମୁ ଭରପୁର ପରିମାଣରେ ଦେଖାଯାଉଛି, ଆମ୍ବ, ଶାଳ, ପିଆଶାଳ, ଏସବୁ ଜାତିର ଉଦ୍ଭିଦ ଦେଖାଯାଉଛି।
ଆମ୍ବ।
ଯେଉଁମାନେ ଢେଙ୍କାନାଳ ଅଞ୍ଚଳର ପିଲା, ତମେ ନିଶ୍ଚିତ ଭାବେ ଜାଣିଥିବ ତମ ଅଞ୍ଚଳରେ କ'ଣ ଦେଖାଯାଏ। ଅଧିକାଂଶ ଉଦ୍ଭିଦ ଗୁଡ଼ିକ ଦେଖିବ ଆମ୍ବ, ଶାଳ ଇତ୍ୟାଦି ଦେଖାଯାଇଥାଏ। ତାହେଲେ ଇଏ ହେଉଛି ତୁମ ଅଞ୍ଚଳର ଉଦ୍ଭିଦ ସମୂହ ଆଉ ପ୍ରାଣିକୁଳ। ଇଏ ବି ମଧ୍ୟ ତୁମେ ଲେଖିବ। ସ୍ଥାନିକ ଜାତି ବର୍ତ୍ତମାନ ଆମେ ଜାଣିବା। ପଚମାରୀର ଏକ ଘଞ୍ଚ ଜଙ୍ଗଲ ଅଞ୍ଚଳରେ ଗୁଣ୍ଡୁଚି ମୂଷା ବାସ କରେ। ସିଏ ସେଠିକାର ହେଉଛି ସ୍ଥାନିକ ଜାତି। ଏହାର ଲାଞ୍ଜ ବେଶ ଲୋମଶ, ଏହାକୁ ବୃହତ ଗୁଣ୍ଡୁଚି ବୋଲି କହନ୍ତି। ଏଗୁଡ଼ିକ ସେଠାକାର ସ୍ଥାନିକ ବା ସ୍ୱ ଅଞ୍ଚଳୀୟ ଜାତି ହେଲା। ବୃହତ ଗୁଣ୍ଡୁଚି ସିଏ ହେଉଛି ସେଠିକାର ଜାତି, ମାନେ ସେଇ ଅଞ୍ଚଳରେ ହିଁ ସେମାନଙ୍କର ସୃଷ୍ଟି ହେଲା, ସ୍ୱ ଅଞ୍ଚଳୀୟ ଜାତି। ଆଚ୍ଛା, ଉଦ୍ଭିଦ ପ୍ରାଣୀମାନଙ୍କର ଯେଉଁ ଜାତି ଗୁଡ଼ିକ କେବଳ ଗୋଟିଏ ଜାଗାରେ ବାସ କରନ୍ତି, ସେଗୁଡ଼ିକୁ ସେଠାକାର ସ୍ଥାନିକ ଜାତି କୁହାଯାଏ। ଅନ୍ୟ କୌଣସି ଜାଗାରେ ସେଗୁଡ଼ିକ ସ୍ୱାଭାବିକ ଭାବେ ବଞ୍ଚିପାରନ୍ତି, ଦେଖାଯାଆନ୍ତି ନାହିଁ ବା ବଞ୍ଚିପାରନ୍ତି ନାହିଁ। ଏକ ନିର୍ଦ୍ଦିଷ୍ଟ ପ୍ରକାରର ପ୍ରାଣୀ କିମ୍ବା ଉଦ୍ଭିଦ ଏକ ଅଞ୍ଚଳ, ରାଜ୍ୟ ବା ଦେଶ ପାଇଁ ସ୍ଥାନିକ ଜାତି ହୋଇଥାନ୍ତି। ତମେ ଜାଣିଛ ଯେ ଆମର ଚମରି ଗାଈ, ଚମରି ଗାଈ ହେଉଛନ୍ତି ହିମାଳୟର ପାର୍ବତ୍ୟାଞ୍ଚଳର ଏକ ସ୍ଥାନିକ ଜାତି। ସେଇ ଅଞ୍ଚଳରେ ବିଶେଷ କରି ସେମାନେ ଦେଖାଯାଆନ୍ତି, ସେମାନେ ଆଉ ଅନ୍ୟ କୌଣସି ଅଞ୍ଚଳରେ ଦେଖାଯାଆନ୍ତି ନାହିଁ। ପାଇନ ଗଛ ହିମାଳୟ ପାର୍ବତ୍ୟ ଅଞ୍ଚଳ ବା ଥଣ୍ଡା ଅଞ୍ଚଳର ସିଏ ଏକ ସ୍ଥାନିକ ଜାତି ପାଇନ ଗଛ। ଉଦାହରଣ ସ୍ୱରୂପ ପଚମାରୀ ଜୀବମଣ୍ଡଳରେ ଶାଳ ଆଉ ବଣୁଆ ଆମ୍ବ ସ୍ଥାନିକ ଉଦ୍ଭିଦ ହୋଇଥିଲା ବେଳେ ଗୟଳ, ଭାରତୀୟ ବୃହତ ଗୁଣ୍ଡୁଚି, ଉଡ଼ନ୍ତା ଗୁଣ୍ଡୁଚି ଏଠିକାର ସ୍ଥାନିକ ପ୍ରାଣୀ। ତାହେଲେ ପଚମାରୀ ଜୀବମଣ୍ଡଳ ଅଞ୍ଚଳରେ ବୃହତ ଗୁଣ୍ଡୁଚି ଆଉ ଉଡ଼ନ୍ତା ଗୁଣ୍ଡୁଚି ଇଏ ହେଉଛି ସ୍ଥାନିକ ପ୍ରାଣୀ। ଆଉ ସ୍ଥାନିକ ଉଦ୍ଭିଦ କ'ଣ? ତାହା ହେଉଛି ଶାଳ ଆଉ ବଣୁଆ ଆମ୍ବ। ଅଣ୍ଡରଲାଇନ୍ କରିଦେବ, ପରୀକ୍ଷାରେ ଆସିବ। ଏଇଟା କ୍ୱେଶ୍ଚନ୍ ୱାଇଜ୍ ଲେଖିଦେବ, କ୍ୱେଶ୍ଚନରେ ବି ମଧ୍ୟ ଲେଖିଦେବ। ସେମାନଙ୍କର ପରିସ୍ଥାନର ଅବକ୍ଷୟ, ଜନସଂଖ୍ୟା ବୃଦ୍ଧି ଏବଂ ନୂତନ ଜାତିର ପ୍ରବେଶ ଫଳରେ ସ୍ଥାନିକ ଜାତି ଗୁଡ଼ିକର ପ୍ରାକୃତିକ ବାସସ୍ଥଳୀ ପ୍ରଭାବିତ ହୋଇଥାଏ। ଏହା ସେମାନଙ୍କର ସ୍ଥିତି ପ୍ରତି ବିପଦ ସୃଷ୍ଟି କରୁଛି। ତାହେଲେ ପରସ୍ପର ମଧ୍ୟରେ ପ୍ରଜନନ କରିପାରୁଥିବା ଗୋଟିଏ ଗୋଷ୍ଠୀର ସବୁ ଉଦ୍ଭିଦ କିମ୍ବା ପ୍ରାଣୀକୁ ଆମେ ଜାତି ବୋଲି କହୁ। ଅଣ୍ଡରଲାଇନ୍ କରିଦିଅ, ଜାତି କାହାକୁ କହନ୍ତି? ଏହାର ଅର୍ଥ ଏକ ଜାତିର ଉଦ୍ଭିଦ କିମ୍ବା ପ୍ରାଣୀର ସେହି ଜାତିର ଉଦ୍ଭିଦ କିମ୍ବା ପ୍ରାଣୀ ସହ ପ୍ରଜନନ ହେବା ଦ୍ୱାରା ପ୍ରଜନନଶୀଳ ଅପତ୍ୟ ଜାତ ହୋଇଥାଏ। ଏକ ଜାତିର ସମସ୍ତ ଉଦ୍ଭିଦ ପ୍ରାଣୀମାନଙ୍କ ମଧ୍ୟରେ ଦେଖାଯାଉଥିବା ଲକ୍ଷଣ ଗୁଡ଼ିକ ଏକା ଭଳି ହୋଇଥାଏ। ତୁମ ପାଇଁ କାମ 7.6, ତୁମ ଅଞ୍ଚଳର ସ୍ଥାନିକ ଜାତି ଖୋଜ। ଆମେ ଖୋଜି ସାରିଲେଣି ଆମ ଅଞ୍ଚଳର ସ୍ଥାନିକ ଜାତି କ'ଣ ନା ଏହି ଅଞ୍ଚଳର ସ୍ଥାନିକ ଜାତି ହେଉଛନ୍ତି ସେଇ କୁମ୍ଭୀର। ଇଏ ହେଉଛି ଏଇ ଅଞ୍ଚଳର ସ୍ଥାନିକ ଜାତି। ଏହି ଘଡ଼ିଆଳ କୁମ୍ଭୀର ଆଉ କେଉଁଠି ବି ଦେଖାଯାଏ ନାହିଁ। ତାହେଲେ ଇଏ ଗଲା ଆମର ସ୍ଥାନିକ ଜାତି କଥା। ଆମେ ନେକ୍ସଟ କ୍ଲାସରେ ଅଭୟାରଣ୍ୟ କଥା ଆମେ ଆଲୋଚନା କରିବା।